ଭୁବନେଶ୍ୱର ପରେ କଟକରେ ଯୁକ୍ତ 2 ପ୍ରଥମ ବର୍ଷର ପରୀକ୍ଷାକୁ ବିରୋଧ। କଟକ ସହରର ପ୍ରାୟ ସବୁ କଲେଜର ଶତାଧିକ ଛାତ୍ରଛାତ୍ରୀ ରାଲି କରିଛନ୍ତି। ଶୋଭାଯାତ୍ରାରେ ଯାଇ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷାକୁ ନେଇ କାଉନସିଲ୍ ନିୟମ କୋହଳ ନ କଲେ ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ସିଏଚଏସଇ ଏଇଟାକୁ କିଛି ଦିନ ଆମକୁ ଟାଇମ୍ ଦିଏ, ଯଦି କିଛି ଦିନ କିଛି ମନ୍ଥ ତାକୁ ପୋଷ୍ଟପୋନ୍ କରେ ତାହେଲେ ପିଲାମାନେ ଏକ୍ଜାମ୍ ଦେଇପାରିବେ। ପରୀକ୍ଷା ଜାନୁଆରୀ ମାସରେ ନୋଟିସ୍ ଦେଇକି ଫେବୃଆରୀ 15ରେ ଏକ୍ଜାମ୍ ରଖିଲେ, ଆଉ କୋର୍ସ ବହୁତ ଭାଷ୍ଟ, ଆଉ ଆମକୁ ଆଗରୁ କିଛି ନୋଟିସ୍ ଦିଆହେଇନଥିଲା, ତ ଆମେ କେମିତି ପ୍ରିପେୟାର କରିପାରିବା?
ସରକାର କରିଛି କି ଗୋଟେ ସବଜେକ୍ଟରେ ଫେଲ୍ ହେଲେ ପିଲା ଫେଲ୍ ହେଇକି ଫାର୍ଷ୍ଟ ରିପିଟ୍ କରିବ। 75 କମ୍ପଲସରି କରାଯାଇଛି ଆଣ୍ଡ ତା ସହିତ ସେମାନେ କହିଛନ୍ତି କି 33% ରଖିଲା ପରେ ଆମେ ପାସ୍ ହେବ। ତମେ ଯଦି ଅଲ୍ ପାସ୍ଟାକୁ ଉଠା ଦିଆଯାଇଛି, ତ ଆମେ ଚାହୁଁଛୁ କି ଅଲ୍ ପାସ୍ଟା ପୁଣିରେ ଲାଗୁ ହଉ, ପିଲା ପରୀକ୍ଷା ଦିଅନ୍ତୁ ଆଉ ସମସ୍ତେ ପାସ୍ ହୁଅନ୍ତୁ।